ଆଜି ହେଉଛି 16 ତାରିଖ ମାର୍ଚ୍ଚ ମାସ 2025 ମସିହା, ରବିବାର ଅଛି। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଦ୍ୱିତୀୟା, ହସ୍ତା ନକ୍ଷତ୍ରରେ ଚନ୍ଦ୍ରମା 11ଟା 45 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ଚିତ୍ରା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଅପରାହ୍ନ 4ଟା 23ରୁ 5ଟା 52 ପର୍ଯ୍ୟନ୍ତ। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 57ରୁ 6ଟା 45 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1:06ରୁ 1:54 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 41ରୁ 7ଟା 29 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 19ରୁ 3ଟା 32 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଭେଜି ବାଇଗଣ ଆଜି ଯଦି ଖାଦ୍ୟରେ ନ ନେଉଛନ୍ତି 4ଟା 58 ପର୍ଯ୍ୟନ୍ତ, ଏହାପରେ ପୋଟଳ ଖାଉନାହାନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିରେ ଆଜି ଘାତବାର ଅଛି। ବୃଷ ରାଶିରେ ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ବ୍ୟକ୍ତିବିଶେଷ ଏବଂ ମୀନ ରାଶିଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ଚଳଚଞ୍ଚଳ ରହିବ, ଅସ୍ତବ୍ୟସ୍ତ ହୋଇପଡ଼ିବ କୌଣସି ଏକ ବିଶେଷ କଥାକୁ ନେଇ, ଯେଉଁଟା ଆପଣଙ୍କୁ ଡିଷ୍ଟର୍ବ କରିବ। ଖୁସିର କଥା ନୁହେଁ। ସେଇଟା ଆପଣଙ୍କର ହସ୍ପିଟାଲ ରିଲେଟେଡ଼୍ କାର୍ଯ୍ୟ ହେଇଥାଉ, ଆପଣଙ୍କର ଲିଗାଲ ପ୍ରୋବ୍ଲେମ୍ ହେଇଥାଉ, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହୋଇଥାଉ ବା ଆପଣଙ୍କ ସହିତ କିଏ ଶତ୍ରୁତା କରିଛନ୍ତି ତାକୁ ନେଇ କିଛି ଚିନ୍ତା ହେଇଥାଉ, ଏଇଭଳି ଭାବରେ କୌଣସି ସମସ୍ୟା କିଛି ଆପଣଙ୍କର ଦେଖାଦେବ। କୌଣସି କାର୍ଯ୍ୟରେ ଠିକ୍ ଭାବରେ ମନ ଲାଗିବ ନାହିଁ କାର୍ଯ୍ୟ କରିବା ପାଇଁ, କିମ୍ବା ପରିବାର ଭିତରେ କେହି ଆପଣଙ୍କ ଖୁସି, ମାନେ ଗୋଟେ ଖୁସିରେ ଥିବେ, ଆପଣଙ୍କୁ ଅଚାନକ ଭାବରେ କିଛି ଗୋଟେ ନ୍ୟୁଜ୍ ଦେବେ, ଯେଉଁଟାକି ଆପଣଙ୍କୁ ବ୍ୟତିବ୍ୟସ୍ତ ଲାଗିବ, ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ବାଧା ଲାଗିବ ବା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସମସ୍ୟା ଆଣିଦେବ। ପରିଶ୍ରମ କେମିତି ରହିବ? ଆପଣ ଆକ୍ଚୁଆଲି ପରିଶ୍ରମ କରିଥିବେ, ଆପଣଙ୍କୁ ନା ସେଇ ପରିଶ୍ରମର, ମାନେ ଆପଣ ଠିକ୍ ଭାବରେ ପରିଶ୍ରମ କରିଛନ୍ତି, ସେମିତି ଭାବରେ ଆପଣଙ୍କୁ କେହି କହିବେନି, କ'ଣ କରୁଛ କି, କ'ଣ କରୁଛ କି, ଏଇ ଟାଇପ୍ର କଥା ଆସିବ। ଏଇଭଳି ଭାବରେ ଯଦି ଆପଣଙ୍କର କିଛି ଆସୁଛି ନା, ସେଟା ଆପଣଙ୍କୁ ବହୁତ ଆଘାତ ଦେବ ମନ ଭିତରେ। କିନ୍ତୁ ଯୁକ୍ତିତର୍କ କାହା ସହିତ କରିବେ ନାହିଁ। ବ୍ୟବସାୟରେ କଷ୍ଟ, ଯାତ୍ରାରେ କଷ୍ଟ, ଗାଡ଼ି ଦେଖି ଚାହିଁକି ଚଲାଇବେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିପାରେ, କିନ୍ତୁ ମାଆଙ୍କ ସହିତ ଯୁକ୍ତିତର୍କ ଆଜି କରିବେ ନାହିଁ। ମାଆଙ୍କୁ ଯଥା ସମ୍ମାନ ଦେବେ, ଭଲ ପାଇବା ଦେବେ, ଉପହାର ଦେବେ, ସବୁ ମାଆଙ୍କ ସହିତ କିଛି ମାନେ କଥା କଟାକଟି ଏସବୁ କିଛି ଯୁକ୍ତିତର୍କ ମାଆଙ୍କ ସହିତ କରିବେ ନାହିଁ। ଯେଉଁମାନେ ମାନେ ବର୍ଡ଼ରରେ ଜବ୍ କରିଛନ୍ତି, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ଯେଉଁମାନେ ଏୟାରଲାଇନ୍ସରେ ଜବ୍ କରିଛନ୍ତି, ଜବ୍କୁ ନେଇ ଇନସିକ୍ୟୋର ରହିପାରନ୍ତି ବା ଜବ୍କୁ ନେଇ କିଛି କଷ୍ଟ ସେମାନଙ୍କର ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ ସାରା ଖୁସି ଆସିବ। କେମିତି ଭାବରେ ଛୁଟିକୁ ଠିକ୍ ଭାବରେ ଆଜି ଆପଣ କାଟିବେ, ଆରାମରେ ହେଉ, କଥା କହିକି ହେଉ, ବୁଲିବାରେ ହେଉ, ସପିଂ କରିବାରେ ହେଉ, ଖାଦ୍ୟ ବନେଇବାରେ ହେଉ, ଖାଦ୍ୟ ଅନ୍ୟକୁ ପରସି ଦେବାରେ ହେଉ, ମାନେ ଆକ୍ଚୁଆଲି ନା ସଣ୍ଡେର ଯେଉଁ ଛୁଟିକୁ ଆଜି ହିଁ ଆପଣ ମନେଇବେ। ମାନେ ଭାବନ୍ତୁ କେମିତି ହେଇଥିବ ଦିନ ଆପଣଙ୍କ ପାଇଁ, କେମିତି ହେଇଥିବ, ବହୁତ ଭଲ ହୋଇଥିବ। ଆପଣଙ୍କର ବିଶେଷ ଭାବରେ ଆପଣଙ୍କର ବୁଲିବା ଆଜି ବହୁତ ଭଲ ହେବ। ପାଖାପାଖି ଜାଗାକୁ ଯାତ୍ରା ଆଜି ଶୁଭ ରହିବ। ଲଭ୍ ଲାଇଫ୍ ଭଲ ରହିବ। ଆପଣଙ୍କର ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ। ଆପଣଙ୍କର କମ୍ୟୁନିକେସନ୍ଟା ବହୁତ ଭଲ ରହିବ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସମୟ ବିତେଇବା, ଭାଇ ଭଉଣୀଙ୍କୁ ନେଇ କୁଆଡ଼େ ବୁଲାବୁଲି କରିବାକୁ ଯିବା, ପଡ଼ୋଶୀଙ୍କ ସହିତ ସମୟ କାଟିବା, କଲିଗ୍ମାନଙ୍କ ସହିତ ଆଜି ଯେଉଁମାନେ ଆପଣଙ୍କର କଲିଗ୍ ଅଛନ୍ତି ତାଙ୍କ ସହିତ ଛୁଟି ମନେଇବା, ଗେଟ୍ ଟୁଗେଦର ପାର୍ଟି, ଏସବୁ ବହୁତ ଭଲ ରହିବ। ମାନେ ଆଜିର ଦିନ ଆପଣଙ୍କ ପାଇଁ କୌଣସି ରିସ୍କ ନାହିଁ, କୌଣସି ପ୍ରକାରର ଟେନସନ୍ ନାହିଁ, କୌଣସି ପ୍ରକାରର ବାଧା, କଷ୍ଟ, ବହୁତ ସାରା ପ୍ରେସର ଭିତରେ ଆପଣ ରହିବେ, ସେସବୁ ତାର ସବୁ ଅପୋଜିଟ୍ରେ ଆଜି ଆପଣଙ୍କର ରହିଛି ସମୟ। ମାନେ ଖୁସି ଆପଣଙ୍କ ଲାଇଫରେ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଭଲ ପାଇବା ବହୁତ ସାରା ମିଳିବ, ଏସବୁ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କୁନି କୁନି ପିଲାମାନଙ୍କୁ ନା ମିଠା କିମ୍ବା ଚକୋଲେଟ୍ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣ ଆପଣଙ୍କର ଫ୍ୟାମିଲି ସହିତ ଆଜି ବୁଲାବୁଲି କରିବେ। ଆପଣଙ୍କର ଫ୍ୟାମିଲି ଏ ହିଁ ଆପଣଙ୍କୁ ବହୁତ ସାରା ଫାଇନାନ୍ସିଆଲି ସପୋର୍ଟ ଦେବେ। ଆପଣଙ୍କର ଫ୍ୟାମିଲି ହିଁ ଆପଣଙ୍କୁ ଖୁସି ଦେବେ। ଆପଣଙ୍କର ଫ୍ୟାମିଲି ହିଁ ଆପଣ ଆଜି ବୁଝେଇବ କି ଆପଣଙ୍କର ଫ୍ୟାମିଲିକୁ ଛାଡ଼ି ଆପଣ କିଛି କିଛି ନାହିଁ ଆପଣଙ୍କର। ମାନେ କେମିତି ଆପଣ କ'ଣ ଖାଇବେ, କେଉଁଠି ରହିବେ, କ'ଣ ପାଠ ପଢ଼ିବେ, କେଉଁଠି କି କର୍ମ କରିବେ, ଆପଣଙ୍କର ଆପଣ ଯେତେ ବି ବଡ଼ ଥାନ୍ତୁ, ଆପଣଙ୍କର ବୟସ 60 ହେଇଥାଉ, ସପୋଜ ଆପଣଙ୍କ ବୟସ 60, ସେ କ୍ଷେତ୍ରରେ ବି ଆପଣଙ୍କର ଫ୍ୟାମିଲିର ସପୋର୍ଟ, ଫ୍ୟାମିଲି ଠାରୁ ହିଁ ଆଜି ଆପଣଙ୍କୁ ଖୁସି ମିଳିବ। ଆପଣଙ୍କର ବୟସ ଯାହା ଥାଉ, ଆପଣଙ୍କର ବୟସ 5 ବର୍ଷ ଥାଉ, 50 ବର୍ଷ ଥାଉ, କିଛି ନାହିଁ ସମୟ ଆପଣଙ୍କର ଖୁସି, ଆପଣଙ୍କର ଯେତେ ଯାହା ସବୁ କାର୍ଯ୍ୟ ରହିଛି ନା, ଫ୍ୟାମିଲିକୁ ନେଇକି ହିଁ ଆଜି ଆପଣଙ୍କର ଫ୍ୟାମିଲି ସହିତ ଆପଣ ଲଙ୍ଗ ଡ୍ରାଇଭ୍ରେ ଯିବେ, ଫ୍ୟାମିଲି ସହିତ ଗେଟ୍ ଟୁଗେଦର, ଡିନର, ଲଞ୍ଚ ସବୁ ଫ୍ୟାମିଲି ସହିତ ହେବ। ଖୁସି ଲାଇଫ୍ରେ ବହୁତ ଆସିବ। କୌଣସି ଏକ କାର୍ଯ୍ୟ କରିବା ପାଇଁ ଫ୍ୟାମିଲି ସହିତ ଆଲୋଚନା କରି ଆଜି ଆପଣ କରିବେ। ଏଇଭଳି ଭାବରେ ଆପଣଙ୍କର ଦିନ ମାନେ ବହୁତ ଏକାକୀ ଆଜି ଆପଣ ରହିବେନି। ମାନେ ଆପଣ ନା ଆପଣଙ୍କ ସହିତ ଯେମିତି ହେଲେ କି 2-3 ଜଣ ଥିବେ, ତାଙ୍କର ସହିତ ଆଲୋଚନା, ତାଙ୍କର ସହିତ କଥାବାର୍ତ୍ତା, ତାଙ୍କରି ସହିତ ଖୁସି। ଏଇଭଳି ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ମନ ନା ଘରେ ରହିବ ନା କୌଣସି ଜାଗାରେ ରହିବ, ଆପଣଙ୍କର ମନ ଖାଲି ବୁଲିବାରେ ରହିବ। କେଉଁଠି କିଛି ବି ଥାଉ, କଫି ପିଇବାକୁ କେଉଁଠିକି ଯିବେ, କେଉଁଠି କାହାକୁ ଭେଟ କରିବେ, ମାନେ ଏହିଭଳି ଭାବରେ ଆପଣଙ୍କର ଦିନଟା ଆଜି ରହିବ। ଛୋଟ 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 ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆପଣ କମ୍ଫର୍ଟେବୁଲ୍ ରହିବେ ଆପଣଙ୍କ ଭାଇ ଭଉଣୀଙ୍କ ସହିତ, ଆପଣ କମ୍ଫର୍ଟେବୁଲ୍ ଆପଣଙ୍କ ମୋବାଇଲ ସହିତ, ଆପଣ କମ୍ଫର୍ଟେବୁଲ୍ ଆପଣଙ୍କର କଲିଗମାନଙ୍କ ସହିତ, ଆପଣ କମ୍ଫର୍ଟେବୁଲ୍ ଆପଣଙ୍କର ପଡ଼ୋଶୀମାନଙ୍କ ସହିତ। ଏଇ ଯେଉଁ ଚାରୋଟି କଥା କହିଲି, ଏଇମାନଙ୍କ ଭିତରୁ ଆପଣ କାହା ସହିତ ନା କାହା ସହିତ ଆଜି ଟାଇମ୍ ବେଶୀ ବିତେଇବେ। କିଛି କୌଣସି ବ୍ୟକ୍ତି ଯଦି କେହି ନାହାନ୍ତି, ଫୋନରେ ବେଶୀ ଦେଖିବା, ସୋସିଆଲ ମିଡ଼ିଆରେ ବିଜି ରହିବା, ଇଏ ସବୁ ଆପଣଙ୍କର ଆଜି ବହୁତ ରହିବ। ଏଇସବୁ କାର୍ଯ୍ୟକୁ ଆଜି ଆପଣ କରିବେ। ଏଇସବୁ କଥାରେ ହିଁ ଆପଣଙ୍କର ଟାଇମ୍ ଯିବ। ଯାତ୍ରା କରିବେ, ସାହସ ବହୁତ ଆସିବ, କୌଣସି ନୂଆ ଆଇଡ଼ିଆ ଆଜି ଆପଣ ପାଇବେ, ପାଠପଢ଼ା ଭଲ ରହିବ, ସପିଂ ଆପଣଙ୍କର ଭଲ ରହିବ, ଖାଦ୍ୟ ଭଲ ରହିବ, ଅନଲାଇନ୍ର ସପିଂ ତ ସବୁଠୁ ଭଲ ରହିବ। କୌଣସି ଜିନିଷ ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ, ଅନଲାଇନ୍ରେ ବି ହୋଇଥାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଷଣ୍ଢକୁ ରୁଟି ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଖାଦ୍ୟକୁ ନେଇ କିଛି ଲସ୍ ହେଇପାରେ, ବ୍ୟାଙ୍କ ବାଲାନ୍ସରକୁ ନେଇ କିଛି ଲସ୍ ହେଇପାରେ, କିଛି ଅର୍ଥ ଆପଣଙ୍କର ଚାଲି ଯାଇପାରେ, କିଛି ଖର୍ଚ୍ଚ ହୋଇଯାଇପାରେ। ବିଦେଶରୁ କିଛି ନ୍ୟୁଜ୍ ଏମିତି ଆପଣଙ୍କ ପାଖକୁ ଆସିବ ଯେଉଁଥିରେ କି ଆପଣଙ୍କୁ କିଛି ଫିଲ୍ ହେବ ନେଗେଟିଭ୍। ମାନେ ସପୋଜ୍ ଆପଣ ଟିକେଟ୍ କରିଥିବେ, ଆପଣଙ୍କର ଭିସା ହୋଇପାରିବ ନାହିଁ, ଆପଣଙ୍କର ପାସପୋର୍ଟର କିଛି ପ୍ରୋବ୍ଲେମ୍ ଦେଖାଦେବ, ଭିସାର ପ୍ରୋବ୍ଲେମ୍ ଦେଖାଦେବ, ଟିକେଟ୍ ହୋଇଥିବ ହେଇପାରିଲାନି ତ କ'ଣ ହେବ, କିଛି ଲସ୍, ମାନେ ଫରେନ୍କୁ ନେଇ କିଛି ଲସ୍କୁ ସାମ୍ନା କରିବେ। କୌଣସି ଏକ ଜିନିଷ ଆପଣଙ୍କର ଧନ, ମାନେ ଇନଡାଇରେକ୍ଟ ୱେରେ ଆପଣଙ୍କର ଧନ ନଷ୍ଟ ହୋଇଯାଇପାରେ। ଇନଡାଇରେକ୍ଟ ୱେରେ ଆପଣଙ୍କ ପାଖରେ ଏଭଳି ଭାବରେ କେହି କଥା ଆପଣଙ୍କୁ କହୁ ଦେଇପାରିଥାନ୍ତି ଯେଉଁଥିରେ କି ଆପଣଙ୍କୁ କଷ୍ଟ ଆସିବ, ଯେଉଁଥିରେ ଆପଣଙ୍କୁ ସମସ୍ୟା ଦେଖାଦେବ। ପରିବାର ଭିତରେ କୌଣସି ମନୋମାଳିନ୍ୟ ଦେଖାଦେଇପାରେ, ଗଳାରେ କିଛି ସମସ୍ୟା ହୋଇପାରେ ଏବଂ ଧନର କିଛି ଲସ୍କୁ ଆପଣ ସାମ୍ନା କରିଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ମାନେ ମନଟା ମୁଁ କେମିତି ଭାବରେ ଏ କାର୍ଯ୍ୟ କରିବି, ମାନେ ମନରେ ମନରେ ଆଜି ଆପଣ ଭାବିବେ ମୋର ହେଲ୍ଥ ଠିକ୍ ରହୁବ, ମୋର କାର୍ଯ୍ୟ ଭଲ ହେବ, ମୁଁ ସବୁ ଜାଗାରେ ପ୍ରଶଂସାର ପାତ୍ର ହେବି, ନିଜକୁ କେମିତି ଇଣ୍ଡିପେଣ୍ଡେଣ୍ଟ କରିବି, ନିଜର ପର୍ସନାଲିଟି କେମିତି ଚେଞ୍ଜ ହେବ, ଏସବୁଥିରେ ଆପଣ ଗୋଟେ ଗୋଟେ ପାର୍ଟରେ ଆପଣ ଭାବିବେ ଏସବୁ। ଏହାପରେ ଆପଣଙ୍କର ନା କେମିତି ଆପଣଙ୍କର କାର୍ଯ୍ୟ, ଆପଣଙ୍କର ଡେଲିର ଯେଉଁ ଲାଇଫ୍ର କାର୍ଯ୍ୟ ତାକୁ କେମିତି ଆପଣ ଚେଞ୍ଜ କରିବେ। ଯଦି ଲେଟ୍ରେ ଉଠୁଥିଲେ ଶୀଘ୍ର ଉଠିବାକୁ ଚେଷ୍ଟା କରିବେ, ପ୍ଲାନିଂ କରିବେ କି ମୁଁ ୟୋଗା କରିବି, ଏକ୍ସରସାଇଜ୍ କରିବି, ଫିଟନେସ୍ ଉପରେ ଗୁରୁତ୍ୱ ଦେବି, ଏଇଟା ଖାଇବି, ଏଇଟା ଖାଇବିନି, ଏଇଟାକୁ କେବେ ବି ଖାଇବିନି, ଏଇଟାକୁ ଏତେ ଦିନ ଖାଇବି, ମାନେ ନିଜ ଉପରେ କ'ଣ ପିନ୍ଧିବି, କ'ଣ ପିନ୍ଧିକି କୁଆଡ଼େ ଯିବି, କାହାକୁ ଭେଟିବି, କ'ଣ ପାଠ ପଢ଼ିବି, କ'ଣ ଖାଇବି, କେତେ ଟାଇମ୍ ଶୋଇବି। ଆଜି ନିଜ ଉପରେ ଆପଣଙ୍କର ବହୁତ ସାରା ନିୟନ୍ତ୍ରଣ ମଧ୍ୟ ରହିବ, ନିଜ ଉପରେ ନିଜର ବହୁତ କଣ୍ଟ୍ରୋଲ, ଏବଂ ଏହା ସହିତ ନିଜର ପର୍ସନାଲିଟିର କେମିତି ଚେଞ୍ଜ ହେବ, ନିଜର ବିଜନେସକୁ ଫୋକସ୍ କରିବା, ନିଜର ହେଲ୍ଥକୁ ଦେଖିବା, ନିଜର ପାର୍ଟନର ସହିତ ଟାଇମ୍ ବିତେଇବା, ଏଇସବୁ ମିଟିଂ ଭଲ ହେବା, ଏସବୁ ଉପରେ ଆପଣଙ୍କର ଆଜି ରହିବ କାର୍ଯ୍ୟ। ଏବଂ ଇଏ ବହୁତ ଭଲ, ମାନେ ନିଜ ଉପରେ ଆପଣ ବହୁତ କିଛି ଭାବିବେ। ପାଠ ପଢ଼ାର ଡିସିସନ୍, ଆପଣ କେଉଁ ପାଠ ପଢ଼ିଲେ କେଉଁଟା ଭଲ ହେବ, କ'ଣ ନାହିଁ, ଏହା ଉପରେ ମଧ୍ୟ ଆପଣ ଅଧିକ ଭାବରେ ଗୁରୁତ୍ୱ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଯେଉଁ କାର୍ଯ୍ୟ କରୁଥିବେ ସେ କାର୍ଯ୍ୟରେ କିଛି ଗୋଟେ ବାଧା ଦେଖାଦେବ ବା କାର୍ଯ୍ୟରେ ଆପଣଙ୍କୁ କେହି ମାନେ ଗାଇଡ଼ କରିପାରନ୍ତି। ଆଉ କେହି କିଛି ଯଦି କାର୍ଯ୍ୟଟା ଟିକେ ଭୁଲ ହେଇଥିବ ନା, କେହି କିଛି କଥା ଗୋଟେ ଏମିତି କହିଦେବେ ଯେଉଁଥିପାଇଁ ଆପଣଙ୍କୁ ଟିକେ କଷ୍ଟ ଲାଗିବ। ଏଇଟା କେମିତି, ସେଇଟା କେମିତି, ଏଇଟା କାହିଁ ଏମିତି ହେଇପାରିଲା ନାହିଁ, ସେଇଟା କାହିଁ ହୋଇପାରିଲା ନାହିଁ, ଏଇଭଳି ଭାବରେ ଆପଣଙ୍କୁ କେହି କିଛି ଗୋଟେ ଲସ୍ ମାନେ ଗାଇଡ଼ କରିବେ। କିଛି ଗୋଟେ ଆପଣ ଯଦି ଫରେନ୍ରେ ରହୁଛନ୍ତି ବା ଫରେନ୍ ଯିବାକୁ ଚାହୁଁଛନ୍ତି, ତାର ବାଧା, ଯିବାକୁ ଚାହୁଁଥିଲେ ଯାଇପାରିବେନି, ଆସିବାକୁ ଚାହୁଁଥିଲେ ଆସିପାରିବେ ନାହିଁ। କିଛି ଗୋଟେ ଲସ୍ କରିବା ବା ଆପଣ ଯଦି ଫରେନ୍ ଯାଇଛନ୍ତି, ବାହାରେ ଅଛନ୍ତି, ଆପଣଙ୍କର ନା ପ୍ରୋବ୍ଲେମ୍ ଦେଖାଦେବ, କିଛି ଜିନିଷ ଚୋରି ହେଇଯିବା, ନଷ୍ଟ ହଜିଯିବା, ଏସବୁ ମାନେ ଏହାର ବାଧା ମଧ୍ୟ ଆପଣଙ୍କୁ କିଛି ଦେଖାଦେବ। ପାଦରେ କିଛି ଆଘାତ ଲାଗିପାରେ, ନିଦକୁ ନେଇ ସମସ୍ୟା ରହିବ, ନିଦରେ ସ୍ୱପ୍ନ ଗଡ଼ବଡ଼ କିଛି ଦେଖିପାରନ୍ତି। ନିଜ କ୍ୟାରିୟରର ପ୍ରୋବ୍ଲେମ୍ ରହିଛି, ମାନେ ଆପଣଙ୍କର କ୍ୟାରିୟରରେ ଆପଣ ଠିକ୍ ଭାବରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ଆପଣଙ୍କର କାର୍ଯ୍ୟକୁ କେହି ଆପଣ ଗୁରୁତ୍ୱ ଦେଉନାହାନ୍ତି ବା ତାକୁ ଜେଲସି ଫିଲ୍ କରୁଛନ୍ତି ଆପଣଙ୍କ ଉପରେ। ଆପଣଙ୍କର ମାନେ ଆପଣଙ୍କ ଉପରେ କିଛି ସାଜିଶ କରାଯାଉଛି କି ଆପଣଙ୍କୁ କେମିତି କାର୍ଯ୍ୟକ୍ଷେତ୍ରରୁ ବାହାର ପ୍ରୋବ୍ଲେମ୍ କରିଦିଆଯିବ ବା ଆପଣଙ୍କୁ ପ୍ରୋବ୍ଲେମରେ ପକାଯିବ, ଏଇଭଳି ଭାବରେ ରହିଛି। ଯାତ୍ରା ଆପଣଙ୍କ ପାଇଁ କଷ୍ଟ ରହିଛି, ଚୋରିର ସମ୍ଭାବନା ରହିଛି, ସିଗ୍ନେଚରକୁ ନେଇ କିଛି ପ୍ରୋବ୍ଲେମ୍ ରହିଛି ଆପଣଙ୍କର ବା କାଗଜପତ୍ରର କାର୍ଯ୍ୟ ମଧ୍ୟ କିଛି ଆପଣଙ୍କର ସମସ୍ୟାଯୁକ୍ତ ହୋଇପାରେ। କାହିଁକି ନା ଆପଣଙ୍କର ବିଶେଷ ଭାବରେ ଆଜି ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣ ପ୍ରାଇଭେଟରେ କାର୍ଯ୍ୟ କରନ୍ତୁ, ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାର୍ଯ୍ୟ କରନ୍ତୁ, ନିଜର ବିଜନେସ୍ ଥାଉ, ଯାହା ଥାଉ, ତାରି ଉପରେ ହିଁ ଆଜି ଆପଣଙ୍କର କୌଣସି ଜିନିଷକୁ ହରାଇ ପାରନ୍ତି, କୌଣସି ଜିନିଷକୁ ଲସ୍ କରିବେ ବା ତାକୁ ନେଇ ହିଁ ସମସ୍ୟା ଆପଣଙ୍କର ଦେଖାଦେବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅସହାୟ ବ୍ୟକ୍ତିକୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଉପଯୁକ୍ତ ସମ୍ମାନ, ଉପଯୁକ୍ତ ଧନ, ମାନେ ଯେଉଁଟା ଯେମିତି ଭାବରେ ଆପଣଙ୍କୁ ମିଳିବ ସେଇଭଳି ଭାବରେ ଆଜି ଦିନ ଆପଣଙ୍କ ପାଇଁ ସେଇଭଳି ରହିଛି। ଆପଣ ଧନ ଆପଣଙ୍କୁ ପ୍ରାପ୍ତି ହେବ, ଇଚ୍ଛା ଆପଣଙ୍କର ପୂରଣ ହେବ। ଆପଣଙ୍କର ଇଚ୍ଛାଟା କେମିତି ଦେଖନ୍ତୁ, ଆପଣଙ୍କର ଇଚ୍ଛାଟା ମାନେ ଅଲଗା ପ୍ରକାରର, ପୁରା ୟୁନିକ୍ ଇଚ୍ଛା ଆପଣଙ୍କର। ସେ ଯେଉଁଭଳି ଭାବରେ ୟୁନିକ୍ ହେଇଥାଉ, ଆପଣ ମଞ୍ଜି, ତାପରେ ଆପଣ ମଞ୍ଜି ସଂଗ୍ରହ କରିବେ, ତାପରେ ଆପଣ ଗଛ ଲଗେଇବେ, ତାପରେ ବଡ଼ ହେବ, ତାପରେ ଫୁଲ ଫଳ ହେବ। ଆପଣଙ୍କୁ ଇମିଡ଼ିଏଟ୍ ଜିନିଷ ଦରକାର ନା, ଆପଣ କେମିତି ନିଜେ ଗଛ ଲଗେଇବେନି, କେଉଁଠି ଗଛରେ ଫଳ ଫଳିଥିବ ତାକୁ ଆଣି ଲଗେଇଦେବେ, ମାନେ ସେଇଭଳି ଆପଣଙ୍କର ଇଚ୍ଛାଟା ଆଜି ହେବ ଆଉ ସେ ଇଚ୍ଛା ହିଁ ପୂରଣ ହେବ। ଦେଖନ୍ତୁ, ଫଳ ଫଳିଛି, ଆପଣ ନେଇ ଆସିଲେ, ଗଛ ଲଗେଇଦେଲେ ନିଜ ବଗିଚାରେ, ଫଳ ଫଳିଲା, ଆପଣ ଛୋଟରୁ ଦେଖିବା ପାରିଲେନି। ଏଇଭଳି ଭାବରେ ଆପଣ ତ ଏଇଭଳି ଭାବରେ ଆଜି ସବୁ ଜିନିଷକୁ ଆପଣ ଏଇଭଳି ଭାବରେ ପାଇବେ। ଇନକମ୍ ବି ଭଲ ହେବ, ଦାନ ଧର୍ମ ପୁଣ୍ୟ ବି ବହୁତ ଭଲ ଭାବରେ କରିବେ। ବିଶେଷ ଭାବରେ ଯେଉଁମାନେ ଶିକ୍ଷା ବିଭାଗରେ, ଯେଉଁମାନେ ଧର୍ମ ଅନୁଷ୍ଠାନ ସହିତ, ଯେଉଁମାନଙ୍କର ସବୁ ଭଗବାନଙ୍କର ପୂଜାର ଜିନିଷ, ସବୁ ପୂଜା ଜିନିଷ, ସେଇ ସବୁ ବିଜନେସ୍ ଯଦି ଆପଣଙ୍କର ଅଛି ବା ଆପଣ ସବୁ କର୍ମକାଣ୍ଡ, ପୂଜା ଆରାଧନା ଏସବୁ ଭଗବାନଙ୍କର କରନ୍ତି, ଏଥିରେ ଆପଣ ବହୁତ ଲାଭବାନ ଆଜି ଆପଣ ରହିବେ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ଆସିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ବି ଠିକ୍ ରହିବ, ମନ ଶାନ୍ତି, ମନ ଭିତରେ ଖୁସି ବହୁତ ଅଧିକ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ କଞ୍ଚା ଆଳୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିବ। ବହୁ ସୁନ୍ଦର ଭାବରେ ଆପଣ କାର୍ଯ୍ୟକୁ କରିକି ରଖିପାରିବେ। ଶିକ୍ଷା କ୍ଷେତ୍ର ଭଲ ରହିବ। ଗୁପ୍ତ ଧନର ପ୍ରାପ୍ତି, ହଜିଯାଇଥିବା କର୍ମକୁ ପାଇବେ, ହଜିଯାଇଥିବା ବ୍ୟକ୍ତିଙ୍କ ସହିତ ସମ୍ପର୍କ ଯୋଡ଼ି ହେବ। ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ। ଇନକମ୍ ସୋର୍ସ ବଢ଼ିବା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ସମାଜ ସେବାର କାର୍ଯ୍ୟ କରିବା ସହିତ ମାନ ସମ୍ମାନ ପ୍ରତିଷ୍ଠା ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଭାଗ୍ୟ ଆପଣଙ୍କୁ ବହୁତ ସାଥ ଦେବ। କେଉଁ କାର୍ଯ୍ୟରେ ଆପଣ ଭାବିଥିବେ ମୁଁ ଆଜି ଯିବି, ସେ ବ୍ୟକ୍ତିଙ୍କୁ ସାକ୍ଷାତ କରିବି, କ'ଣ ସାକ୍ଷାତ ହେବ, କେମିତି ଗୋଟେ କ'ଣ ହେବ ଯେଉଁଥିରେ କି ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣ ତାକୁ ଯେଉଁଠି ଇଜି, ମାନେ ଭାଗ୍ୟ ସାଥ ଦେବ, ମାନେ ଆପଣଙ୍କର କୌଣସି କାର୍ଯ୍ୟଟା ମାନେ ଯେଉଁଠି 5 ଘଣ୍ଟା ପରିଶ୍ରମ କଲେ, 5 ଥର ଦେଖା କଲେ, 5 ଥର ଧାଁ ଦୌଡ଼ ହେଲେ ହେଇଥାନ୍ତା, ସେଇଟା ବି ହେଇପାରେ। କ'ଣ ନା ନ ଯାଇକି ଗୋଟେ ଫୋନ୍ କଲ୍ରେ ହେଇଯାଇପାରେ, ଥରରେ ଯାଇକି ହୋଇପାରେ, ଗୋଟେ ସାକ୍ଷାତରେ କାର୍ଯ୍ୟ ଓକେ ହୋଇଯିବ। ଏହିଭଳି ଦିନ ଆପଣଙ୍କ ପାଇଁ ରହିଛି। ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ରହିବ। ନଜର କାହାର ନ ଲାଗୁ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ବିବାହଘର ଫାଇନାଲ ହୋଇଯାଇପାରେ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ନିଜର ଗୃହରେ, ମନ୍ଦିରରେ ବେଶୀ ସମୟ ଭଗବାନଙ୍କର ପୂଜା ଆରାଧନା କରିବା। ସୁଖ, ଶାନ୍ତି, ସମୃଦ୍ଧି ସବୁ ଆପଣଙ୍କୁ ଅପେକ୍ଷା କରିଛି। ଅନେକ ପ୍ରକାରର ଖୁସି ଆପଣଙ୍କ ଲାଇଫରେ ଆଜି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନ ଭିତରେ ଚିନ୍ତା ବହୁତ ଅଧିକ ରହିବ। କୌଣସି ଏକ କାର୍ଯ୍ୟକୁ କରିବା ପାଇଁ ଆପଣଙ୍କର ଇଚ୍ଛା ଆଗ୍ରହ ବଢ଼ିବ ନାହିଁ। ମନରେ ଭୟ ଆସିବ, ଏଇଟା ହେଇଗଲା, ସେଇଟା ହେଇଯିବ, ସେଇଟା ଏମିତି ସେମିତି ହେବ ଏବଂ ଏହା ସହିତ ମାନସିକ ଚିନ୍ତା କିଛି ରହିବା ସହିତ ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ଝଗଡ଼ା, କଳି, ଅଶାନ୍ତି ଠାରୁ ନିଜକୁ ଦୂରେଇ ରଖିବେ। ଗାଡ଼ି ବେଶୀ ସ୍ପିଡ଼ରେ ଚଲାଇବେ ନାହିଁ। ପରିବାର ଭିତରୁ କଷ୍ଟ, ସମାଜରୁ କଷ୍ଟ, ସାଙ୍ଗସାଥୀଙ୍କର ସମସ୍ୟା ଏବଂ କୌଣସି ଏକ ଗୁପ୍ତ ସମସ୍ୟା, ମାନେ ବହୁତ ଦିନ ହେଲା ଲଟକିକି ଥିଲା, ଏଇଟା ଆପଣଙ୍କ ସାମ୍ନାକୁ ଆସିବ। ହଁ, ଏ ବ୍ୟକ୍ତି ଏଇଟା କରିଥିଲା, ଆଜି ଧରା ପଡ଼ିଲା। ଏଇ ଶରୀରରେ ଏଇ ରୋଗଟା ଥିଲା, ଏଇଟା ଏଇଭଳି ଭାବରେ କିଛି ଆପଣଙ୍କର ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ନୂତନ କାର୍ଯ୍ୟ ସବୁ ଆପଣଙ୍କର ହେବ। ପାଠ ପଢ଼ିବାରେ ନୂଆ ଟିଚର ଆପଣଙ୍କୁ ମିଳିଯାଇପାରନ୍ତି। ନୂଆ ସ୍କୁଲ କଲେଜରେ ଆଡ଼ମିସନ୍, ନୂଆ ଭାବରେ କୌଣସି ଇଣ୍ଟରଭ୍ୟୁ ଫେସ୍ କରିବା, ମାନେ ଶିକ୍ଷା ପାଇଁ ଏଇଟା ରହିଲା। କିନ୍ତୁ ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ଅତ୍ୟନ୍ତ ସୁଖମୟ ରହିବ। ବିବାହଘର ଆପଣଙ୍କର ଫାଇନାଲ ହୋଇଯାଇପାରେ। କୌଣସି ଏକ ବୁଝାମଣାର ଅଭାବ ଥିଲା, ସେଇଟା ଠିକ୍ ହେବ। ଲୋକ ସମ୍ପର୍କ ବଢ଼ିବ। ଦୂର ଯାତ୍ରା ଆପଣଙ୍କ ପାଇଁ ଖୁସି ଆଣିଦେବ। ବିଜନେସ୍ ଡିଲ୍ ହେବାର ଅଛି, କୌଣସି ଲଟେରୀ ଲାଗିବାର ଅଛି, ଟେଣ୍ଡର ନେବାର ଅଛି, କୌଣସି ବ୍ୟକ୍ତିଙ୍କୁ ସାକ୍ଷାତ କରିବାର ଅଛି, ଏହାଦ୍ୱାରା ଆପଣଙ୍କର କାର୍ଯ୍ୟ ହେବ। ଏହା ମଧ୍ୟ ବହୁତ ଶୁଭ ରହିବ। ଅନେକ ପ୍ରକାରର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିଦେଇପାରିବେ। ମନରେ ଶାନ୍ତି, ମନରେ ଖୁସି ମଧ୍ୟ ଆପଣଙ୍କର ବହୁତ ଆସିବ। ବହୁତ ସାରା ବ୍ୟକ୍ତିଙ୍କ ସହିତ, ମାନେ ଅପରିଚିତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ବ୍ୟବସାୟରେ ଆଶାଠାରୁ ଅଧିକ ଲାଭବାନ ଆପଣ ରହିବେ। ଖାଦ୍ୟ ବହୁତ ଭଲ ମିଳିବ। ଲୋକ ସମ୍ପର୍କ ବହୁତ ଭଲ ରହିବ। ବିଶେଷ ଭାବରେ ଯେଉଁମାନେ ଇଭେଣ୍ଟ କାର୍ଯ୍ୟ ସବୁ କରୁଛନ୍ତି, ଯେଉଁମାନଙ୍କର ହୋଟେଲର ବିଜନେସ୍ ଅଛି, ଯେଉଁମାନଙ୍କର ସ୍କୁଲର କାର୍ଯ୍ୟ କରୁଛନ୍ତି, ମାନେ ଏଜୁକେସନର କାର୍ଯ୍ୟ ଯେଉଁମାନେ କରୁଛନ୍ତି, କ୍ରେଚ୍ ଯେଉଁମାନଙ୍କର ଅଛି, ଏଇସବୁ ପାର୍ଟରେ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ପକ୍ଷେ ବହୁତ ଭଲ ରହିଛି ଏବଂ ବହୁତ ଗୁଡ଼ିଏ କାର୍ଯ୍ୟକୁ ମଧ୍ୟ ଆପଣ ଆଜି କରିପାରିବେ। ମାନେ ନୂଆ ଢଙ୍ଗରେ, ନୂଆ ତରିକାରେ ଆପଣଙ୍କର କାର୍ଯ୍ୟ ଅତି ସୁନ୍ଦର ହେବ, ପ୍ରଶଂସାର ପାତ୍ର ମଧ୍ୟ ହେବ। କିନ୍ତୁ କୌଣସି ପେଟର ତଳ ପେଟ ବା ଆପଣଙ୍କର ଯଦି ଗୋଇଠିରେ କିଛି ପ୍ରୋବ୍ଲେମ୍ ଥିଲା, ଏଇ ଦୁଇଟି ପାର୍ଟରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିଲା, ଏଇ ପାର୍ଟରେ କିଛି ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ସତର୍କ ରହିବେ। ନିଜର ଏଇ ଦୁଇଟି ପାର୍ଟରେ ହେଲ୍ଥର ଇସ୍ୟୁ ନେଇକି କିଛି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ।